ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଓଡ଼ିଆ କୋଶ୍ଚିନ୍ ଡିସ୍କସନ୍ କରିବା। OSSSର ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ଏଇଠି ଦେଖିପାରୁଥିବେ। ପୂର୍ବ ବର୍ଷ ଯାହା ବି ଆମର କୋଶ୍ଚିନ୍ ଆସିଥିଲା। ଫାର୍ଷ୍ଟ ଆମେ RI ଏକ୍ଜାମ୍ର ଡିସ୍କସନ୍ କରିସାରିଲେଣି ଅଲରେଡ଼ି। ଯେତିକି ବି ସବଜେକ୍ଟ ଆମର ରହିଥିଲା, ଇଂଲିଶ, କମ୍ପ୍ୟୁଟର, ନେକ୍ସଟ GK, ସମସ୍ତେ ଦେଖିଥିବ ମଧ୍ୟ। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟରେ ଆଡ଼୍ ଅଛି, ସେଇଠୁ ଯାଇକି ତୁମେମାନେ ଦେଖିପାରିବ। ନେକ୍ସଟ ଆଜିର ଭିଡ଼ିଓରେ ଆମେ ଓଡ଼ିଆ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଟା OSSSର ICDS ସୁପରଭାଇଜରରେ ଏଇସବୁ କୋଶ୍ଚିନ୍ ଆମର ଆସିଥିଲା। RI ଏକ୍ଜାମ୍ର ଓଡ଼ିଆ କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ତ ଏଇଟା ICDS supervisor exam. OSSSରେ ଯେତିକି ବି ଏକ୍ଜାମ୍ ରହିଛି, ଯେମିତି କମ୍ବାଇନ୍ ଏକ୍ଜାମ୍ ରହୁଛି, ICDS ରହୁଛି, ତାପରେ ଫରେଷ୍ଟ ଗାର୍ଡ଼ ରହୁଛି, ଏକ୍ସାଇଜ୍ କନଷ୍ଟେବଲ୍ ରହୁଛି, ମାନେ କୋଶ୍ଚିନ୍ସ ଆମର ଲେଭେଲ୍ ସେଇ ସେମ୍ ହିଁ ରହିବ। ଯେତିକି ବି ଏକ୍ଜାମ୍ ହେଇଛି, ଯଦି ଯେତିକି ବି ଆମେ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ଆମର ଆଗକୁ ଯେଉଁ RI exam, RI, ARI, ଅମିନ, SFS, ICDS ସୁପରଭାଇଜରର main exam ଆସିବା ପାଇଁ ଯାଉଛି, ସେଇଟା ପାଇଁ ଗୋଟେ ଟାଇପ୍ର ରିଭିଜନ୍ ହେଇଯିବ। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆର ଯେତିକି ବି କୋଶ୍ଚିନ୍ ରହିଛି, 30ଟା କୋଶ୍ଚିନ୍ ଏଇଠି ରହିଛି, 91ରୁ ଷ୍ଟାର୍ଟ କରିକି 120 ପର୍ଯ୍ୟନ୍ତ ରହିଛି। ଚାଲ ଆରମ୍ଭ କରିବା, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯାହା ବି କିଛି ବି ଡାଉଟ୍ ରହିବ, ସେଇଟା ନିହାତି କମେଣ୍ଟ ସେକ୍ସନରେ ସେୟାର କରିବେ। ଯଦି କୌଣସି ବି କେଉଁ ବି କୋଶ୍ଚିନ୍ର ଆନ୍ସର୍ ଧରିନିଅ ମୁଁ ଯେଉଁଟା କହିଛି ଭୁଲ ଲାଗୁଛି କିମ୍ବା କିଛି ବି କନଫ୍ୟୁଜିଂ ଲାଗୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ସେକ୍ସନ୍ ସି ଓଡ଼ିଆ, ଓଡ଼ିଆରେ ଏଇଠି ରହିଛି 30ଟି କୋଶ୍ଚିନ୍। ଫାର୍ଷ୍ଟ ଆସିଲା ଗୋଟେ ପ୍ୟାସେଜ୍ ଦିଆଯାଇଛି। OSSSରେ ଯେତିକି ବି ଦେଖିବେ, କମନ୍ କ'ଣ ରହୁଛି? ରୂଢ଼ି ଲୋକବାଣୀର କୋଶ୍ଚିନ୍ ଆସିବ। ନେକ୍ସଟ ତାପରେ ପ୍ୟାସେଜ୍ ରହିବ, ଟ୍ରାନ୍ସଲେସନ୍ ରହୁଛି, English to Hindi, Hindi sorry English to Odia, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ବାକି ସେସବୁକୁ ଛାଡ଼ିଦେଲେ ସମାସ, ତାପରେ ଆମର ଆସିଲା କ'ଣ କହିଲ, ସମାସ ହେଇଗଲା, ଯେତିକି ବି ଆମର ଗ୍ରାମାର ରହିଛି, ବିଭକ୍ତି, ଏସବୁରୁ ମଧ୍ୟ ପ୍ରାୟତଃ କୋଶ୍ଚିନ୍ସ ରହିଥାଉଛି। ତ ଫାର୍ଷ୍ଟ ଏଇଟା ରହିଲା ଗୋଟିଏ ପ୍ୟାସେଜଟା। ପ୍ୟାସେଜ୍ ଏଇଠୁ ଆପଣ ଦେଖିପାରିବେ, ଚାହିଁଲେ ପଢ଼ି ମଧ୍ୟ ପାରିବେ କ'ଣ ରହିଛି ପ୍ୟାସେଜରେ। ମୁଁ ଫାର୍ଷ୍ଟ କ'ଣ କହୁଛି, ଆନ୍ସର୍ କହିଦେଉଛି। ଯୌବନପୂର୍ଣ୍ଣ ଶକ୍ତି ଏବଂ ପ୍ରାପ୍ତ ବୟସ୍କଙ୍କ ପରିପକ୍ୱତାକୁ ଏକାଠି ପାଇବାକୁ ଲେଖକଙ୍କ ମତରେ ଆଜିର ଯୁବପିଢ଼ିଙ୍କୁ କ'ଣ କରିବାକୁ ହେବ? ଏ କ୍ୱେଶ୍ଚିନ୍ ଆନ୍ସର୍ ଦେଖ କ'ଣ ରହିଛି। ଏହା ସେତେବେଳେ ସମ୍ଭବ ଯେତେବେଳେ ଜୀବନ ପ୍ରତି ସ୍ୱାସ୍ଥ୍ୟବାନ ଦୃଷ୍ଟିଭଙ୍ଗୀ ଆହରଣ କରେ। ଉତ୍ତମ ଦୃଷ୍ଟିଭଙ୍ଗୀ ମଣିଷକୁ ଉଚ୍ଚତର ସ୍ଥାନକୁ ନିଏ। ନେକ୍ସଟ, ଏଥିପାଇଁ ଆବଶ୍ୟକ ଅ ଆ ଉ କୌଶଳର ପ୍ରୟୋଗ। କ'ଣ କୁହାଯାଇଛି? ଏଥିପାଇଁ ଆବଶ୍ୟକ ଅ ଆ ଉ କୌଶଳର ପ୍ରୟୋଗ। ତ ଅପସନ୍ ନମ୍ବର ବିଟା ହେବ କରେକ୍ଟ ଆନ୍ସର୍। ଯୌବନପୂର୍ଣ୍ଣ ଶକ୍ତି ଓ ପ୍ରାପ୍ତ ବୟସ୍କଙ୍କ ପରିପକ୍ୱତାକୁ ଏକାଠି ପାଇବାକୁ ଲେଖକଙ୍କ ମତରେ ଆଜିର ଯୁବପିଢ଼ିଙ୍କୁ ଅ ଆ ଉ କୌଶଳର ପ୍ରୟୋଗ କରିବାକୁ ହେବ। 92 ନମ୍ବର କ୍ୱେଶ୍ଚିନ୍, ବିବ୍ରତ ଯୁବକ କାହିଁକି ସଫଳତା ଲାଭ କରିପାରେ ନାହିଁ? 92 କ୍ୱେଶ୍ଚିନ୍ର ଆନ୍ସର୍ ହେବ, ବିବ୍ରତ ଯୁବକ ପାଖରେ ନଥାଏ ଦିକ୍ ଦର୍ଶନ। ଏଇଟା ମଧ୍ୟ ତୁମର ରହିଛି ଏଇଠି ଷ୍ଟାର୍ଟିଂରେ ଦେଖିପାରୁଥିବ, ମାତ୍ର ତା ପାଖରେ ନଥାଏ ଦିକ୍ ଦର୍ଶନ। ତ ଯେଉଁମାନେ ବି ଯେଉଁ ବି ଯୁବକ ବିବ୍ରତ ରହିଥାଏ, ତା ପାଖରେ ଦିକ୍ ଦର୍ଶନ ନଥାଏ। ଏ କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟ ପ୍ୟାସେଜ୍ ହିସାବରେ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ବିବ୍ରତ ଯୁବକ ପାଖରେ ନଥାଏ ଦିକ୍ ଦର୍ଶନ, ସେଥିପାଇଁ ସେ ସଫଳତା ଲାଭ କରିପାରେ ନାହିଁ। 93 ନମ୍ବର, ବର୍ତ୍ତମାନ ଯୁବପିଢ଼ିର ଆହ୍ୱାନ କ'ଣ? ବର୍ତ୍ତମାନ ଯୁବପିଢ଼ିର ଆହ୍ୱାନ କ'ଣ? ଆର କରେକ୍ଟ ଆନ୍ସର୍ ହେବ ପ୍ରଶ୍ନ ମାନେ ଅପସନ୍ ଏଟା, ଯୌବନପୂର୍ଣ୍ଣ ଶକ୍ତି ଏବଂ ପ୍ରାପ୍ତ ବୟସ୍କଙ୍କ ଅଭିଜ୍ଞତାକୁ ଏକାଠି ପ୍ରାପ୍ତ ହେବା। ଏଇଟା ହେଉଛି ବର୍ତ୍ତମାନ ଯୁବପିଢ଼ିର ଆହ୍ୱାନ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଲେ ବି ତୁମେ ଜାଣିପାରିବ, ଯୌବନପୂର୍ଣ୍ଣ ଶକ୍ତି ଓ ପ୍ରାପ୍ତ ବୟସ୍କଙ୍କ ପରିପକ୍ୱତାକୁ ଏକାଠି ପାଇବାକୁ କ'ଣ କୁହାଯାଇଛି, ମାନେ ଆଜିର ଯୁବପିଢ଼ିଙ୍କର ଆହ୍ୱାନ ଏଇଟା ରହିଛି। 91 ନମ୍ବର କ୍ୱେଶ୍ଚିନ୍ରୁ ବି 93 ନମ୍ବର କ୍ୱେଶ୍ଚିନ୍ ତୁମେ ଜାଣିପାରିବ। ତ ନମ୍ବର ଏଟା ହେବ କରେକ୍ଟ ଆନ୍ସର୍। ବାକି ସବୁ ଅପସନ୍ରେ ବି ରହିଛି, କିନ୍ତୁ ଯଦି ପ୍ୟାସେଜ୍ ଦେଖିବ, ସେଇଠି ଲେଖାଯାଇଛି ଏକାଠି ପାଇବା, ମାନେ ଦୁଇଟା ଯାକ ଯେମିତି ଏକାଠି ପାଇବ, ତା ହିସାବରେ ଯଦି ଦେଖିବ ଅପସନ୍ ଏଟା ଆସିବ right answer, 93 number question. Next 94, ପ୍ୟାସେଜ୍ର question answer ସେଇଟା ସମସ୍ତେ କରିପାରିବେ ବହୁତ ଇଜିଲି, ଯେହେତୁ ପ୍ୟାସେଜ୍ରେ ହିଁ ଆମର ଆନ୍ସର୍ ରହିଥାଉଛି। ଏଇଟା ଆରାମସେ 5 ମାର୍କ ଆମେ ଆଣିଦେଇପାରିବେ ଏକ୍ଜାମ୍ରେ, ହଁ କି ନାହିଁ? 94 ନମ୍ବର କ୍ୱେଶ୍ଚିନ୍, ବିବ୍ରତ ଯୁବକ କାହିଁକି ନିଜକୁ ଦୁସ୍ଥ ଏବଂ ଶକ୍ତିହୀନ ମନେ କରେ? 94ର କରେକ୍ଟ ଆନ୍ସର୍ ହେବ ଅପସନ୍ ଏଟା କରେକ୍ଟ ହେବ। ଚତୁଃପାର୍ଶ୍ୱରେ ଅନ୍ୟମାନଙ୍କ ସଫଳତା ଯୋଗୁଁ ତାର ନୈରାଶ୍ୟ ଭାବ ଓ ଦୁଃଖଜାତ ଏବଂ ସଫଳତା ହାସଲ ପାଇଁ ନିଜର ଅକ୍ଷମତା ବିଷୟରେ ବିଚଳିତ ହୁଏ। ଠିକ୍ ଅଛି, 94ର ହେବ correct answer option number A। ତ ଏଇଠି ମଧ୍ୟ ତୁମେ ଦେଖିପାରିବ, ପ୍ୟାସେଜ୍ରେ ମଧ୍ୟ ଆମର ରହିଛି। ଠିକ୍ ଅଛି, ପ୍ୟାସେଜ୍ଟା ଏଇଠି ତୁମେ ସ୍କ୍ରିନସଟ୍ ନେଇକି ନହେଲେ ପଜ୍ କରିକି ଭିଡ଼ିଓକୁ ତୁମେ ପଢ଼ିପାରିବ। ଯାହା ବି ଡିଟେଲ୍ସର ଆନ୍ସର୍ ରହିଛି, ସେଇଟା ତୁମେ ଏଇଠୁ ଚେକ୍ କରିପାରିବ। ନେକ୍ସଟ ଲାଷ୍ଟ 95, ମୋ ପରି ବିଶାଳ ହୁଅ।
ଅସରନ୍ତି ସମ୍ଭାବନାର ବିଶାଳତା ତୁମର ଆତ୍ମାନ୍ତରରେ ସ୍ଥାନ ନେଉ। ପ୍ରକୃତରେ ଏହି ଉକ୍ତିଟି କିଏ କାହାକୁ ଉପରୋକ୍ତ ଅନୁଚ୍ଛେଦରେ କହିଛନ୍ତି? 95 ନମ୍ବର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି। ପରୋକ୍ଷରେ ବିଶାଳ ମହାକାଶ ଜରିଆରେ ଲେଖକ ଏହି ଉକ୍ତିଟି ବିବ୍ରତ ଯୁବକକୁ କହିଛନ୍ତି, ମୋ ପରି ବିଶାଳ ହୁଅ। ଠିକ୍ ଅଛି, ଏ ଲାଇନ୍ଟା ତୁମେ ଏଇଠି ଦେଖିପାରୁଥିବ। ଅଦୃଶ୍ୟ ନୀରବ ଭାବେ ସମ୍ବେଦନଶୀଳ ମହାକାଶ ତାର ଡାକକୁ ଗ୍ରହଣ କରି ଉତ୍ତର ଦିଏ, ମୋ ପରି ବିଶାଳ ହୁଅ, ଅସରନ୍ତି ସମ୍ଭାବନାର ବିଶାଳତା ତୁମର ଆତ୍ମାନ୍ତରରେ ସ୍ଥାନ ନେଉ। ଏଇଟା କିଏ ଲେଖକ କହିଛନ୍ତି? ଆନ୍ସର୍ ଜାଣିପାରିଲ? 95 number question option number C ଆସିବ ରାଇଟ୍ ଆନ୍ସର୍। ତାପରେ ଆସିଲା 96 ନମ୍ବର କ୍ୱେଶ୍ଚିନ୍। 96ରେ କ'ଣ ରହିଛି? ଟ୍ରାନ୍ସଲେସନ୍ ରହିଛି। ଇଂଲିଶରୁ ଓଡ଼ିଆକୁ ଆମକୁ ଟ୍ରାନ୍ସଲେଟ୍ କରିବାର ଅଛି। ତ first question 96, then be watchful you don't act like the boss, rather display calmness catalytic to him. କେବେ ବି ମାନେ ଏମିତି ଦେଖିକି ବହୁତ ଜଣଙ୍କର ଟ୍ରାନ୍ସଲେସନ୍ କନଫ୍ୟୁଜ୍ ହେଇଥାନ୍ତି ଟେନ୍ସକୁ ନେଇକି ଯେ କେଉଁ ଟାଇପ୍ର ଆମର କ'ଣ ରହିବ। ତ କନଫ୍ୟୁଜ୍ ହେବା କିଛି ବି ଦରକାର ନାହିଁ, ବାସ୍ ଛୋଟ ଛୋଟ ଜିନିଷକୁ ମାର୍କ କରିବ, ତୁମେ ଆରାମସେ ଟ୍ରାନ୍ସଲେସନ୍ଟା କରିଦେଇପାରିବ। ଯେମିତିକି ଏଇଠି ଦେଖ, ଗୋଟେ ୱାର୍ଡ଼ ଲେଖା ହେଇଛି ଲାଇକ୍ the bus. Bus ମାନେ କ'ଣ? ଯିଏ ଆମର ହେଡ଼୍ ରହିଥାନ୍ତି, କିମ୍ବା ଯଦି ଓଡ଼ିଆରେ କହିବ ଅଧିକାରୀ ବୋଲି ଆସିବ। କିନ୍ତୁ ବାକି ଏଇଠି ଯେଉଁ ଅପସନ୍ ଗୁଡ଼ିକ ଦେଖୁଛ, ଅପସନ୍ ନମ୍ବର ଏରେ ହିଁ କେବଳ ଅଧିକାରୀ ବୋଲି ଲେଖାଯାଇଛି। ଅପସନ୍ ନମ୍ବର ବିରେ କ'ଣ ଲେଖା ହେଇଛି? ତୁମେ ସ୍ୱାମୀଙ୍କ ପରି କାମ କର ନାହିଁ। ସ୍ୱାମୀ ମାନେ ହଜବେଣ୍ଡଙ୍କ ବିଷୟରେ ଏଠି କିଛି କୁହାଯାଇଛି? କିଛି ନାହିଁ, ତ ଅପସନ୍ ବି ହେବନି। ବନ୍ଧୁ ଲେଖା ହେଇଛି ଅପସନ୍ ସିରେ, ଫ୍ରେଣ୍ଡ ବିଷୟରେ ବି କିଛି ନାହିଁ, ତ ସେଇଟା ବି ହେବନି। ନେକ୍ସଟ ଅପସନ୍ ନମ୍ବର ଡିରେ ଲେଖା ହେଇଛି କେବଳ ତାଙ୍କ ପରି କାମ ନ କରିବାକୁ ଆପଣ ସାବଧାନ ରୁହ। ତାଙ୍କ ପରି ମାନେ କାହା ପରି? ଏଠି ସେମିତି କିଛି ତ ମେନସନ୍ କରାଯାଇ ନାହିଁ। ବସ୍ ବୋଲି କୁହାଯାଇଛି, ତ ବସ୍ ମାନେ କ'ଣ ଆସିବ? ଅଧିକାରୀ ଆସିବ। ତ ଆଉ ବାକି କିଛି ବି ଦେଖିବା ଦରକାର ନାହିଁ, ଅପସନ୍ ନମ୍ବର ଏଇଟା ଆସିବ ଆର ରାଇଟ୍ ଆନ୍ସର୍। ବୁଝିପାରିଲ ନା? ତ ଏମିତି ଛୋଟ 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 ଜିନିଷକୁ ଧ୍ୟାନ ଦେବ, ମ୍ୟାଚ୍ କରିବ, ଆରାମସେ ଟ୍ରାନ୍ସଲେସନ୍ଟା କରିପାରିବ। 96ର ଅପସନ୍ ନମ୍ବର ଏ ଆସିବ ଏଇଠି ଆମର correct answer. Next 97 number question, when problems come, learn to watch your feelings and remain unruffled. ମାନେ ଆର କ'ଣ ହେବ କହିଲ? ଅନରଫଲ୍ଡ ମାନେ କ'ଣ? ବିଚଳିତ ନ ହେବା। ଠିକ୍ ଅଛି, ଶାନ୍ତ ଅବିଚଳିତ ନ ମାନେ ଅବିଚଳିତ ରହିବା କିମ୍ବା ବିଚଳିତ ନ ହେବା, ସେ ଅର୍ଥରେ କୁହାଯାଇଥାଏ। 97ର ଏଇଠି when problems come ଲେଖାଯାଇଛି, ତ ଅପସନ୍ ନମ୍ବର ବିଟା ଆସିବ କରେକ୍ଟ ଆନ୍ସର୍। ଯେତେବେଳେ ସମସ୍ୟା ଆସୁଛି, ତୁମର ଭାବନାକୁ ଆୟତ୍ତ କରିବାକୁ ଶିକ୍ଷା କର ଏବଂ ଅବିଚଳିତ ରୁହ। ଏଇଟା ଆସିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବିଟା ହେଇଯିବ ଆର right answer. Next 98, in fact if you intellectually analyze, it is the problem of the boss, not yours. ଏଇଠି ମଧ୍ୟ ବସ୍ ୱାର୍ଡ଼ଟା ଆସିଲା ଏବଂ ଅଧିକାରୀ ୱାର୍ଡ଼ଟା ତୁମେ ଯଦି ଦେଖିବ ତାହେଲେ ଜାଣିପାରିବ ଅପସନ୍ ନମ୍ବର ଏରେ ରହିଛି। ଅପସନ୍ ନମ୍ବର ବିରେ ସ୍ୱାମୀ ଦିଆଯାଇଛି, ସେଇଟା ହେବନି। ଅପସନ୍ ନମ୍ବର ସିରେ ମଧ୍ୟ ଏବଂ ଅପସନ୍ ନମ୍ବର ଡିରେ ମଧ୍ୟ ସ୍ୱାମୀ ୱାର୍ଡ଼ଟା ହିଁ ରହିଛି। ତ ଏଇଠି ହଜବେଣ୍ଡ ୱାର୍ଡ଼ ବୋଲି କେଉଁଠି ବି ମେନସନ୍ ନାହିଁ, ତ ବାକି ତିନିଟା ଅପସନ୍ ଆମର ରଙ୍ଗ ହେଇଯିବ। ବିଲକୁଲ ଆଉ କିଛି ଦେଖିବା ହିଁ ଦରକାର ନାହିଁ। ବି ସି ଡି ଏଇଠି ଆମର ଆସିବନି। 98ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ। ବାସ୍ତବରେ ଯଦି ତୁମେ ବୁଦ୍ଧିମତାର ସହିତ ବିଶ୍ଳେଷଣ କର, ଏହା ତୁମ ଅଧିକାରୀଙ୍କର ସମସ୍ୟା, ତୁମର ନୁହେଁ। Correct answer. 99 number ଦେଖିପାରୁଛ ତ କେତେ ସହଜରେ ହେଉଛି translation. 99, let us say your boss is an arrogant person who often deals roughly with you. 99ର right answer ଆସିବ option number D. Let us say your boss is an arrogant person. Arrogant ମାନେ କ'ଣ? ମାନେ କଠୋର, ଯେଉଁ ଅହଙ୍କାରୀ ଭାବ ରହିଥାଏ, ସେଇଟାକୁ ଆରୋଗାଣ୍ଟ ବୋଲି କୁହାଯାଇଥାଏ। ନମ୍ବର ଡିରେ ଅଧିକାରୀ ବି ରହିଛି ବସ୍ ମାନେ, ଏବଂ ଆରୋଗାଣ୍ଟ ମାନେ ମଧ୍ୟ ବି ରହିଛି ଅହଙ୍କାରୀ, ଏବଂ ରଫ୍ ମାନେ କ'ଣ? ରୁକ୍ଷ ବ୍ୟବହାର। ତ ଅପସନ୍ ନମ୍ବର ଡିଟା ଆସିବ କରେକ୍ଟ ଆନ୍ସର୍। କୁହାଯାଉ କି ତୁମର ଅଧିକାରୀ ଜଣେ ଅହଙ୍କାରୀ ବ୍ୟକ୍ତି, ଯିଏ ଅନେକ ସମୟରେ ତୁମ ସହିତ ରୁକ୍ଷ ବ୍ୟବହାର କରନ୍ତି। 99 ନମ୍ବର ଅପସନ୍ ନମ୍ବର ଡି ଆସିବ correct answer. 100 number question, why should you be upset and feel yourself very miserable? Why should you be upset ମାନେ ତମେ କାହିଁକି ଭାଙ୍ଗି ପଡ଼ିବ, ସେ ଅର୍ଥରେ ଆସିବ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍ 100 ନମ୍ବରର। ତୁମେ କାହିଁକି ଭାଙ୍ଗି ପଡ଼ିବ ଏବଂ ନିଜକୁ ଅତି ଦୟନୀୟ ଅନୁଭବ କରିବ। କ୍ୱେଶ୍ଚିନ୍ ନମ୍ବର 100ର ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ପୁଣି ଥରେ ଆସିଲା ଟ୍ରାନ୍ସଲେସନ୍। ଏଇଟା କ'ଣ ରହିଛି? ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବାର ଅଛି। ଯେମିତି ଏବେ ଆମେ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ କଲେ, ଠିକ୍ ସେମିତି ଏବେ ପାଞ୍ଚଟା କ୍ୱେଶ୍ଚିନ୍ ରହିବ 101ରୁ ନେଇକି 105 ପର୍ଯ୍ୟନ୍ତ। ଓଡ଼ିଆରୁ ଆମକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବାର ଅଛି। ଫାର୍ଷ୍ଟ ରହିଛି, ତଥାପି ବହୁବିଧ ସଂସ୍କୃତି ଓ ପରମ୍ପରାର ସଙ୍ଗମସ୍ଥଳ ଓଡ଼ିଶାର ଲୋକମାନେ ଏସବୁ ଚାପ ସମୂହକୁ ପ୍ରତିରୋଧ କରି ଯୁଗ ଯୁଗ ଧରି ନିଜସ୍ୱ ସଂସ୍କୃତି ଓ ପରମ୍ପରାର ନିରନ୍ତର ଅଭିବୃଦ୍ଧି କରିଚାଲିଛନ୍ତି। ଏଇଟାର କ'ଣ ଆସିବ କହିଲ? 101ର ରାଇଟ୍ ଆନ୍ସର୍ ହେବ 101 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ବିଟା ଆସିବ correct answer. Flourish through the ages continually, ମାନେ ଏଇଟା ପୁରା ଆମର ଚାଲିଛି ପରମ୍ପରାଟା, ଯେଉଁ ଯୁଗ ଯୁଗ ଧରି ନିଜସ୍ୱ ସଂସ୍କୃତି ଆଉ ପରମ୍ପରା ନିରନ୍ତର ଅଭିବୃଦ୍ଧି କରିଚାଲିଛି। ଅପସନ୍ ନମ୍ବର ବି ଆସିବ ଆର ରାଇଟ୍ ଆନ୍ସର୍। ତାପରେ ଆସିଲା 102 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଲୋକମାନେ ବହୁମୂଲ୍ୟ ସଂସ୍କୃତି ଓ ଉଚ୍ଚ ପରମ୍ପରା ସମ୍ପନ୍ନ ଅଟନ୍ତି। ବହୁମୂଲ୍ୟ ସଂସ୍କୃତି ଓ ଉଚ୍ଚ ପରମ୍ପରା ସମ୍ପନ୍ନ ଅଟନ୍ତି। ଦ ପିପୁଲ୍ ଅଫ୍ ଓଡ଼ିଶା ବି ହେବ, ଦ ସିଟିଜେନ୍ ଅଫ୍ ଓଡ଼ିଶା ବି ହେବ, ଦ ପବ୍ଲିକ୍ ଅଫ୍ ଓଡ଼ିଶା ତ ହେବନି। Possession of valuable culture and big tradition ନାହିଁ। ଏଇଠି ମଧ୍ୟ ଅପସନ୍ ବି ତୁମର କରେକ୍ଟ ଆନ୍ସର୍ ଆସିବ। ଏଣ୍ଡୋଡ୍ ଯେଉଁ ୱାର୍ଡ଼ଟା ଦେଖୁଛ, ତା ମାନେ ହେଉଛି ସମ୍ପନ୍ନ। ତ ଏଇଠି ଆମର ସମ୍ପନ୍ନ ୱାର୍ଡ଼ଟା ରହିଛି, ଗିଫ୍ଟେଡ଼ ତ ହେବନି। ତାପରେ rich culture and high tradition owners, ଏଇଟା ବି ଆସିବନି। ଅପସନ୍ ବିଟା ହିଁ ତୁମର ରାଇଟ୍ ଆନ୍ସର୍ ଆସିବ। The people of Odisha are endowed with rich culture and high tradition. 102ର option number B correct answer. 103, Rourkela ଠାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିହାରୀମାନଙ୍କ ସହିତ ଏବଂ ସେହିପରି ଜୟପୁରଠାରେ ଆନ୍ଧ୍ରପ୍ରଦେଶର ତେଲୁଗୁମାନଙ୍କ ସହିତ ସଫଳ ଭାବେ ମେଳ ହେଉଅଛି। 103 ନମ୍ବରର ଏଇଠି ଆସିବ option number A, mingle word ରହିଛି, ତ ଏଇଟା ତ ହେବନି। ନେକ୍ସଟ ବି ରହିଲା, similarly matched with that of Telugu Rourkela. Option number D ଏଇଠି ଆସିବ correct answer, option number D. 103ର option number ଡିଟା correct ହେବ। The Odia culture and tradition have successfully matched with that of Biharis at Rourkela and similarly, ମାନେ ଏଇଠି କ'ଣ ଏବଂ ସେହିପରି ଦିଆଯାଇଛି, ମାନେ ମ୍ୟାଚ୍ ହେଉଛି, and similarly matched with that of Telugus of Andhra Pradesh at Jaipur. 103 Number question right answer option number D. ତାପରେ ଆସିଲା 104, ଏହାର ପୁରୀ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ଜୟପୁରଠାରେ ସାଂସ୍କୃତିକ ସଂଯୋଜନ ଘଟିଛି। ସଂଯୋଜନ ମାନେ କ'ଣ? ଫ୍ୟୁଜନ୍। ତ ଏଇଠି ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର୍। ଇରୋଜନ୍ ମାନେ କ'ଣ? ପୁରା ନଷ୍ଟ ହେଇଯିବ। ଇରୋଜନ୍ ଅର୍ଥରେ ତ ଆସିବନି, ଆଡମିକ୍ସଚର ବି ହେବନି, ଅପସନ୍ ନମ୍ବର ଡି ବି ହେବନି, ତ ଅପସନ୍ ନମ୍ବର ଏ ହିଁ ଆସିବ କରେକ୍ଟ ଆନ୍ସର୍ 104ର। The cultural fusion has taken place here at Puri, Bhubaneswar, Sambalpur, Rourkela and Jaipur. 104 option number A correct answer. ଯଦି କେଉଁଟା କିଛି ଡାଉଟ୍ ଲାଗୁଛି, ତୁମକୁ ଲାଗୁଛି ଅନ୍ୟ କେଉଁ ଅପସନ୍ ଠିକ୍ ହେବ, ତାହେଲେ ସେଇଟା କମେଣ୍ଟ କରିକି ଜଣାଇବେ। ପୁରୀଠାରେ ଜଗନ୍ନାଥ ଉପାସନା ପଦ୍ଧତି, ଶ୍ରୀ ଚୈତନ୍ୟଙ୍କ ବୈଷ୍ଣବ ଉପାସନା ପଦ୍ଧତି ଏବଂ ବୌଦ୍ଧ ଧର୍ମର ଅଭ୍ୟୁଦୟ ଏବଂ ଅଭିବୃଦ୍ଧି ଘଟିଛି। ଅଭ୍ୟୁଦୟ ଏବଂ ଅଭିବୃଦ୍ଧି, ଏଇଟାର କରେକ୍ଟ ଆନ୍ସର୍ ଆସିବ option number C, mould and molded. ଅଭ୍ୟୁଦୟ ଏବଂ ଅଭିବୃଦ୍ଧି ଅର୍ଥରେ ଆସିବ ମୋଲ୍ଡ ଆଣ୍ଡ ମୋଲ୍ଡ। ତ the Jagannath cult, the Vaishnava cult of Sri Chaitanya Dev and Buddhism have mold and mold at Puri. Option number C ଆସିଯିବ ଆର କରେକ୍ଟ ଆନ୍ସର୍। ତାପରେ 106 ନମ୍ବର କ୍ୱେଶ୍ଚିନ୍ ଆସ, ସମାସ ବିଷୟରେ ଦିଆଯାଇଛି। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଠି ବହୁବ୍ରୀହି ସମାସ ଚିହ୍ନାଅ? ବହୁବ୍ରୀହି ସମାସ କେଉଁଟା ହେବ? 106ର ଅପସନ୍ ନମ୍ବର ବି ତ ହେବନି, ଏଇଟା ମାନେ ସପ୍ତର୍ଷି ନମ୍ବର ଆସିଯାଉଛି, ଏଇଟା ଦିଗୁରେ ଆମର ଆସିବ। ଅପସନ୍ ନମ୍ବର ସିଟା ଆସିଯିବ ଉପମିତ, ଅପସନ୍ ନମ୍ବର ଡି ବି ହେବନି, ଦେଶାନ୍ତର। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍, ପଦ୍ମନାଭ। ପଦ୍ମନାଭଟା ହେଉଛି ଗୋଟିଏ ବହୁବ୍ରୀହି ସମାସ। ତ ବହୁବ୍ରୀହି ସମାସ ଆମର କାହାକୁ କୁହାଯାଇଥାଏ? କାହାରି ଅର୍ଥକୁ ଯେତେବେଳେ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରିଥାଏ। ପଦ୍ମନାଭ, ପଦ୍ମନାଭ ମାନେ କ'ଣ? ପଦ୍ମର ନାଡ଼। କିନ୍ତୁ ପଦ୍ମନାଭ ଆମର କାହାକୁ ବୁଝାଏ? ଭଗବାନ ବିଷ୍ଣୁଙ୍କୁ ବୁଝାଇଥାଏ। ଏଇଟା କ'ଣ ଅନ୍ୟ ଅର୍ଥ ପ୍ରକାଶ କଲା, ତ ଅପସନ୍ ନମ୍ବର ଏଟା ଆସିବ ଆର ରାଇଟ୍ ଆନ୍ସର୍। ପଦ୍ମନାଭ ହେଉଛି ଗୋଟିଏ ବହୁବ୍ରୀହି ସମାସ। 107 ନମ୍ବର କ୍ୱେଶ୍ଚିନ୍, ରଜକକୁ ବସ୍ତ୍ର ଦିଅ, ଏଥିରେ କେଉଁ ବିଭକ୍ତି ବ୍ୟବହୃତ ହୋଇଛି? ରଜକକୁ ବସ୍ତ୍ର ଦିଅ, ଏଥିରେ ଆମର ଆସିବ ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ରଜକକୁ ବସ୍ତ୍ର ଦିଅରେ ଦ୍ୱିତୀୟ ବିଭକ୍ତିଟା ବ୍ୟବହୃତ ହୋଇଛି। 107ର ଅପସନ୍ ନମ୍ବର ଡି ଆସିଯିବ ରାଇଟ୍ ଆନ୍ସର୍। ତାପରେ 108, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ କି ସମାସ କୁହାଯାଏ? ଡାଇରେକ୍ଟ ଏଇଠି ତୁମକୁ ଡେଫିନେସନଟା ପଚାରିଛି ଯେ ଯେଉଁ ସମାସର ପୂର୍ବ ପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାକୁ କି ସମାସ ବୋଲି କୁହାଯାଏ, ମାନେ କେଉଁ ସମାସ ବୋଲି କୁହାଯାଇଥାଏ। 108ର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ତତ୍ପୁରୁଷ ବୋଲି କୁହାଯାଇଥାଏ। ଠିକ୍ ଅଛି, ତା ଆନ୍ସର୍ ହେବ ତତ୍ପୁରୁଷ। ଯେତେବେଳେ ଦ୍ୱିତୀୟ, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ଏମିତି କୁହାଯାଇଥାଏ। ଅପସନ୍ ନମ୍ବର ବି ତତ୍ପୁରୁଷ ଆସିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଅଶୁଦ୍ଧ ଚିହ୍ନାଅ? ଦୁରାବସ୍ଥା ଠିକ୍ ଅଛି, ସଂହତି ଠିକ୍ ଅଛି, ପରିଚ୍ଛଦ ଠିକ୍ ଅଛି, ମନୋକାମନା, ମନୋକାମନାଟା ଏଇଠି କ'ଣ ଆସିବ? ରଙ୍ଗ ଆସିବ। 109ର ଅପସନ୍ ନମ୍ବର ଏ ଆସିବ ମାନେ ଅଶୁଦ୍ଧ ଶବ୍ଦ। ମନସ୍କାମନା ବୋଲି କୁହାଯାଇଥାଏ, ନହେଲେ ମନୋକାମନା ବୋଲି କୁହାଯାଇଥାଏ। ଏଠି ମନୋକାମନା ଲେଖାଯାଇଛି, ତ ଅପସନ୍ ନମ୍ବର ଏଇଟା ଆସିବ କରେକ୍ଟ, ଅଶୁଦ୍ଧ ଶବ୍ଦ। 110 ନମ୍ବର, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଅଟେ? ଜଟିଳ ବାକ୍ୟ ମାନେ କ'ଣ? ଯେଉଁଠି ଆମର କ'ଣ ପରସ୍ପର ସାପେକ୍ଷିକ ଖଣ୍ଡବାକ୍ୟ ରହିଥିବ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷିକ ଖଣ୍ଡବାକ୍ୟ ରହିଥିବ, ତାକୁ ଆମେ ଜଟିଳ ବାକ୍ୟ କହିଥାନ୍ତି। ଠିକ୍ ଯେମିତି ଦୁଇ ବା ତତୋଧିକ ଆମର ରହିଥିଲେ ସେଇଠି ଯୌଗିକ ବାକ୍ୟ ହେଇଥାଏ, ଗୋଟିଏ ସମାପିକା କ୍ରିୟା ରହିଥିଲେ ସରଳ ବାକ୍ୟ ହେଇଥାଏ। ତ ଏଇଠି 110ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସିଟା, ଯେତେବେଳେ ସନ୍ଧ୍ୟା ହେଲା ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ହେବ ଆମର କରେକ୍ଟ ଆନ୍ସର୍ 110ର ଅପସନ୍ ନମ୍ବର ସି। ତାପରେ 111 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଚିହ୍ନ? ଆ ଭିତରୁ ତଦ୍ଧିତ ପଦ କେଉଁଟା? ଅପସନ୍ ନମ୍ବର ସି, ଆଠ ହାତୀ। ଆଠ ହାତୀଟା ଆସିବ ତଦ୍ଧିତ ପଦ। ବାକି option number A, B, D କୋଉଟା ବି ନାହିଁ, ଅପସନ୍ ନମ୍ବର ସିଟା ଆସିବ 111 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍। 112 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ ଚିହ୍ନ? ସାଦୃଶ୍ୟ ଅର୍ଥରେ ଅବ୍ୟୟ ଆସିବ 112 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର ଡି, ନହେଲେ। ନହେଲେ ଏଇଟା ହେଉଛି ଗୋଟିଏ ସାଦୃଶ୍ୟ ଅର୍ଥକ ଅବ୍ୟୟ, ତ ଅପସନ୍ ନମ୍ବର ଡି ଆସିବ 112 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍। ନେକ୍ସଟ ତାପରେ 113, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ଚିହ୍ନଟ କର? ବିସର୍ଗ ସନ୍ଧିର ଉଦାହରଣ କ'ଣ ହେବ? ଅପସନ୍ ନମ୍ବର ଏ, ପୁନରୂପୀ। ପୁନରୂପୀକୁ ଆମେ କେମିତି ଲେଖିଥାନ୍ତି? ପୁନଃ ଯୁକ୍ତ ରୂପୀ। ତ କ'ଣ ହେଲା? ବିସର୍ଗ ହେଲା, ପୁନଃ ଆମେ ୟୁଜ୍ କରୁଛନ୍ତି ମାନେ ସନ୍ଧିରେ ପୁନଃ ଯୁକ୍ତ ରୂପୀ ଆସିବ କ'ଣ? ପୁନରୂପୀ। ତ ଅପସନ୍ ନମ୍ବର ଏଟା ଆସିବ ଆମର ଗୋଟିଏ ବିସର୍ଗ ସନ୍ଧିର ଉଦାହରଣ, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। 114 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ପଦ ଚିହ୍ନ? 114ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଚଳଣି। ଚଳଣି ହେଉଛି ଗୋଟିଏ କୃଦନ୍ତ ପଦ। 115, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟା ବିଭକ୍ତିର ବ୍ୟବହାର ହୋଇନାହିଁ? ଦେଖିପାରୁଛ କେମିତି ଗ୍ରାମାରରୁ ଆମର କୋଶ୍ଚିନ୍ ଆସିଛି। କୃଦନ୍ତ, ତଦ୍ଧିତ, ସମାସ, ତାପରେ କାରକ, ବିଭକ୍ତି, ତତ୍ପୁରୁଷ ସବୁରୁ କୋଶ୍ଚିନ୍ ଆସିଛି। ସେଥିପାଇଁ ଗ୍ରାମାରକୁ ବହୁତ ଭଲ ଭାବେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। 115ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ଷଠକୁ ଷାଠ୍ୟ ଦରକାର। 115, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟ ବିଭକ୍ତିର ବ୍ୟବହାର ହୋଇନାହିଁ? ତ ରାଇଟ୍ ଆନ୍ସର୍ ହେବ ଷଠକୁ ଷାଠ୍ୟ ଦରକାର, ଏଥିରେ ଆମର ତୃତୀୟ ବିଭକ୍ତିର ବ୍ୟବହାର ହୋଇନାହିଁ। 116 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟର ନିର୍ଣ୍ଣୟ କର? କେଉଁଟି ଭାବବାଚ୍ୟ ନିର୍ଣ୍ଣୟ କର? 116 right answer option number A, ଚଢ଼େଇମାନେ ଆକାଶରେ ଉଡ଼ୁଛନ୍ତି। ଏଇଟା ହେଉଛି ଗୋଟେ ଭାବବାଚ୍ୟ ଏବଂ ଅପସନ୍ ନମ୍ବର ଏ ଆସିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ 117 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ନି ଉପସର୍ଗ ଯୁକ୍ତ ଶବ୍ଦ ଚିହ୍ନ? ନି ଉପସର୍ଗ ଯୁକ୍ତ 117 କ'ଣ ହେବ? ନିଦ୍ରିତ, ନୀରବ, ନିଦା, ନୀରବ। 117ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ନି ଉପସର୍ଗ ୟୁଜ୍ ହେଇଛି ଆମର ନୀରବରେ, ଅପସନ୍ ନମ୍ବର ଡି ଆସିବ 117 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍। 118, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଚିହ୍ନ? କେଉଁଟା ସ୍ତ୍ରୀଲିଙ୍ଗ ହେବ? ବୈଶ୍ୟ, ପ୍ରତିକୂଳ, ସୁଭଗ, ଧନିନୀ। ଅପସନ୍ ନମ୍ବର ଡିଟା ତ ମୋତେ ଲାଗୁଛି ଏଠି କରେକ୍ଟ ହେବ। ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି ସେଇଟା ଜଣେଇବେ। ତ 118ର ମୁଁ ଏଠି ଅପସନ୍ ନମ୍ବର ଡି କରୁଛି, ଧନିନୀଟା ମୋତେ ଲାଗୁଛି ଗୋଟିଏ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। ନେକ୍ସଟ ତାପରେ 119, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଦେଶଜ ଶବ୍ଦ ଚିହ୍ନ। ଦେଶଜ ଶବ୍ଦଟା କ'ଣ ଆସିବ? ଅପସନ୍ ନମ୍ବର ଏ, ଡଙ୍ଗା। ଡଙ୍ଗାଟା ହେଉଛି ଗୋଟିଏ ଦେଶଜ ଶବ୍ଦ। ଶବ୍ଦ କେତେ ପ୍ରକାରର ସମସ୍ତେ ଜାଣିଥିବ, ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ଶବ୍ଦ କେତେ ପ୍ରକାର ରହିଥାଏ ଏବଂ କ'ଣ କ'ଣ, କମେଣ୍ଟ ସେକ୍ସନରେ ଜଣେଇବେ। 120 ନମ୍ବର କୋଶ୍ଚିନ୍, ପୋଷା ପୁଅ ଗୁଞ୍ଜା ରୁଅ, ଏହି ରୂଢ଼ିର ପ୍ରକୃତ ଅର୍ଥ କ'ଣ? ଆଚ୍ଛା, ଏ ରୂଢ଼ିଟା ମାନେ କୌଣସି ବୁକ୍ସରେ ମଧ୍ୟ 10th କ୍ଲାସ୍ର ବୁକ୍ ବି ଦେଖିବ ତୁମକୁ ଏ ରୂଢ଼ିଟା ମିଳିବନି। ମୁଁ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ଶୁଣୁଛି ରୂଢ଼ିଟା। ପୋଷା ପୁଅ ଗୁଞ୍ଜା ରୁଅ, ଏ ରୂଢ଼ିର ଅର୍ଥ କ'ଣ? ପରପୁଅ ନିଜର ହେବା, ପରପୁଅ ନିଜର ନ ହେବା, ବିହୁଡ଼ା ଚାଷ ରୁଆ ଚାଷଠୁ ଅଧିକ ଅମଳକ୍ଷମ, ରୁଆ ଚାଷ ବିହୁଡ଼ା ଚାଷଠୁ ଅଧିକ ଅମଳକ୍ଷମ। ସି ଆଉ ଡି ତ ହେବନି ଯେହେତୁ ରୂଢ଼ି ରହିଛି। ପରପୁଅ ନିଜର ହେବା ନହେଲେ ପରପୁଅ ନିଜର ନ ହେବା, ଏ ଭିତରୁ କେଉଁଟା ଗୋଟିଏ ହେବ। ପୋଷା ପୁଅ ଗୁଞ୍ଜା ରୁଅ, ତ 120ର ମୋତେ ଲାଗୁଛି ଅପସନ୍ ନମ୍ବର ବିଟା କରେକ୍ଟ ହେବ। ଏ ରୂଢ଼ିର ଅର୍ଥ ପରପୁଅ ନିଜର ନ ହେବା ଅର୍ଥରେ ଆସିବ। ତ କରେକ୍ଟ ଆନ୍ସର୍ କ'ଣ ନିଶ୍ଚୟ କନଫର୍ମ କରିବେ କମେଣ୍ଟ ସେକ୍ସନରେ। ତ ମୋତେ ଲାଗୁଛି 120ର ଅପସନ୍ ନମ୍ବର ବିଟା କରେକ୍ଟ ହେବ। ତ 120ର ରାଇଟ୍ ଆନ୍ସର୍ ଏଇଠି ଆମେ ବି କରିବା। ଟୋଟାଲରେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେଲେ। 120 ନମ୍ବର କ୍ୱେଶ୍ଚିନ୍ସ ରହିଥିଲା 100 ମାନେ 91ରୁ 120 ପର୍ଯ୍ୟନ୍ତ ଯାହା ବି ଆନ୍ସର୍ସ ରହିଥିଲା ସେସବୁ ଆମେ ଜାଣିଲେ। ଯଦି କେଉଁଠି କିଛି ଭୁଲ ରହିଛି, ଅନ୍ୟ କେଉଁ ଅପସନ୍ ତୁମମାନଙ୍କୁ ଲାଗୁଛି ଠିକ୍ ଆସିବ, ସେଇଟା କମେଣ୍ଟ ସେକ୍ସନରେ ଜଣେଇବ।
ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ କରି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।